ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ପଞ୍ଚାୟତରେ ମନରେଗା କାମର ମହାଦୁର୍ନୀତି ନଜରକୁ ଆସିଛି। ସୂଚନା ମୁତାବକ, ନୂଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଖାଲପଦରଠାରୁ ପୂଜାରୀଗୁଡ଼ା ରାସ୍ତା, ଘାଗଡ଼ା ବନ୍ଧଠାରୁ ସାପୁଲୁରୁଗୁଡ଼ା ରାସ୍ତା ଏବଂ ରଙ୍ଗମାଟି ଗୁଡ଼ାଠାରୁ ବଡ଼ପୁଟ ରାସ୍ତା କାମ ବାବଦକୁ ରାସ୍ତା କାମ କରାନଯାଇ ଅର୍ଥ ଉଠାଣ କରାଯାଇଥିବାର ନଜରକୁ ଆସିଛି। ଏ ବାବଦରେ ଆଜି ରାଷ୍ଟ୍ରୀୟ ବିକାଶ ସେନା ତରଫରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା ଏବଂ ଏ ବାବଦରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।
ବଡ଼ପୁଟ, ମୋ ନାଁ ଡମ୍ବୁରୁ ସିସା। ଆଜି ଆମ କଲେକ୍ଟର ସାର୍ ପାଖକୁ ଆସିଥିଲୁ ଯେ ଚିତ୍ରକୋଣ୍ଡା ବ୍ଲକ ନୂଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖାଲପଦର ଠାରୁ ପୂଜାରୀଗୁଡ଼ା ରାସ୍ତା ଏବଂ ଗାଗଡ଼ାବନ୍ଧା ଠାରୁ ସାପୁରଗୁଡ଼ା ରାସ୍ତା ଏବଂ ରଙ୍ଗମାଟିଗୁଡ଼ା ଠାରୁ ବଡ଼ପୁର ରାସ୍ତା ଯେଉଁଭଳି ଭାବରେ ଅଳ୍ପ କାମ, ଯାହାକି ଟୋଟାଲ କାମ ବି ଟୋଟାଲ ହେଇନାହିଁ। ଏଠି ଗୋଟେ ଖଡ଼ିକି ଗୋଟେ କୋଦାଳ ସେଠି ମରା ହେଇନାହିଁ। ସେମାନେ ଟଙ୍କା ଉଠେଇକିରି ସେମାନେ ଖାଇଛନ୍ତି ଏବଂ ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ କାମ କିଛି ହେଇନାହିଁ ମଧ୍ୟ। ତା ଆମେ ଆଜି ଦାବି ନେଇକି ଟୋଟାଲ କାମରେ ଆସିଥିଲୁ। ଯାହା ପିଓକୁ କହିଲେ କି ସରପଞ୍ଚ କହିଲେ, ସେମାନଙ୍କର ନାଲି ଆଖି ମଧ୍ୟ ଦେଖାଉଛନ୍ତି।
ଆକ୍ଚୁଆଲି ଆମେ ଆସିଥିଲୁ ଚିତ୍ରକୋଣ୍ଡା ବ୍ଲକର ନୂଆଗୁଡ଼ା ପଞ୍ଚାୟତରେ ଯେଉଁଭଳି ଭାବେ ମନରେଗା କାମରେ ଦୁର୍ନୀତି ହେଇଛି, ସେ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପାଇଁ ଆସିଲୁ। ଆଗରୁ ବି ଏ ବାବଦରେ ଆମେ ଅନେକ ଥର କହିଛୁ, କିନ୍ତୁ ଚିତ୍ରକୋଣ୍ଡା ବ୍ଲକ ପ୍ରଶାସନ କାହା କଥାକୁ ଖାତିର ନାହିଁ। ସେ ମନ ଇଚ୍ଛା ସେ ତାଙ୍କର କାମ, ବହୁତ ଜାଗାରେ କାମ ହେଇନି, କିନ୍ତୁ ସେ ଆଗେନଷ୍ଟରେ ପଇସା ମାନେ ପେମେଣ୍ଟ ୱିଡ୍ରଲ୍ ହେଇଛି। ଆମେ ଚାହୁଁଛୁ, ଆମେ ଦାବି କରୁଛୁ, ଯେଉଁମାନେ ବି ଏଇ ଇଲିଗାଲ କାମରେ ଇନଭଲ୍ଭ ଥିବେ, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ସାଧାରଣ ଲୋକଙ୍କ ଟିକସ ପଇସାରେ ଚିତ୍ରକୋଣ୍ଡା ବ୍ଲକରେ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ଯେଉଁଭଳି ଭାବରେ ମନମୁଖୀ ଶାସନ ଚଳାଇଛନ୍ତି, ସେସବୁ ପ୍ରସଙ୍ଗ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ